Good evening students. ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଜ୍ୟାମିତିକ ମୌଳିକ ଧାରଣାର କିଛି ଡେସ୍କ୍ରିପସନ୍ ମୁଁ ତୁମକୁ ଦେଇଥିଲି। ଆଜି ଆମେ ପଢ଼ିବା, ଆଉ ବାକି ତ ଆଜି ଶେଷ କରିବା ରୁଲର ସ୍ୱୀକାର୍ଯ୍ୟ, ଯେଉଁଟାକି ଆମେ କହିବା ଇଂରାଜୀରେ ତାର ନାଁ ହେଉଛି ରୁଲର ପଷ୍ଟୁଲେଟ୍। ତ ରୁଲର ସ୍ୱୀକାର୍ଯ୍ୟରେ କ'ଣ କ'ଣ ରହିଛି ସେ ଦେଇଛି, ମୁଁ ଆଗରୁ ଲେଖିଦେଇଛି, କାହିଁକିନା ଏହାର ବହୁତ ବିଷୟ ମାନେ ବହୁତ କିଛି ଜାଣିବାର ଅଛି, ତେଣୁ ଅଧିକ ସମୟ ଲାଗିବ। ସେଥିପାଇଁ ମୁଁ କ'ଣ କରୁଛି ନା କମ୍ ସମୟରେ ଅଧିକ ଜିନିଷ ଜାଣିବା ପାଇଁ ମୁଁ ଏଟାକୁ ଲେଖିଦେଇଛି। ତ ଗୋଟେ ସମତଳରେ ଥିବା ବିନ୍ଦୁ ଯୋଡ଼ା ଗୁଡ଼ିକ ଗୋଟିଏ ଗୋଟିଏ କ'ଣ ଅଣଋଣାତ୍ମକ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ଯାହାକୁ ବିନ୍ଦୁ ଦ୍ୱୟ ମଧ୍ୟସ୍ଥ ଦୂରତା ବୋଲି କୁହାଯାଏ। ପିଲେ, ରୁଲର ସ୍ୱୀକାର୍ଯ୍ୟରେ କ'ଣ ରହିଲା ରୁଲରଙ୍କ ନିୟମ ଅନୁସାରେ ନା ଗୋଟିଏ ସମତଳରେ ଥିବା ବିନ୍ଦୁ ଯୋଡ଼ା ଗୁଡ଼ିକ ଗୋଟିଏ ଗୋଟିଏ ଅଣଋଣାତ୍ମକ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ଯାହାକୁ ବିନ୍ଦୁ ଦ୍ୱୟ ମଧ୍ୟସ୍ଥ ଦୂରତା ବୋଲି କୁହାଯାଏ। ଏଇଟା ହେଲା କ'ଣ ନା ରୁଲର ପଷ୍ଟୁଲେଟ୍ ବା ରୁଲର୍ସ ସ୍ୱୀକାର୍ଯ୍ୟ ବୋଲି ୟାକୁ କୁହାଯାଏ। ତାପରେ ପିଲା ଆମେ କହିବା ମଧ୍ୟବର୍ତ୍ତିତା, ଯେଉଁଟାକି ଆମେ କହିବା ବିଟୱିନନେସ୍। ପିଲେ, ମଧ୍ୟବର୍ତ୍ତିତା କ'ଣ ନା ଯଦି ତିନୋଟି ପୃଥକ ବିନ୍ଦୁ ଏ, ବି, ସି ଏକ ସରଳ ରେଖାରେ ଅବସ୍ଥାନ କରନ୍ତି ଏବଂ AB plus BC is equal to AC ହୁଏ, ତେବେ ବିକୁ ଏ ଓ ସିର ମଧ୍ୟବର୍ତ୍ତିତା କୁହାଯାଏ। ଏବଂ ଆକୁ କେମିତି ଲେଖାଯିବ ନା ଏ ବି ସି ଆଉ ବା ସି ବି ଏ, ଯେଉଁଟାକି ବିଟା କ'ଣ ରହିବ ନା ଯେଉଁ ମଧ୍ୟବିନ୍ଦୁଟା ଏଇଟା ମଝିରେ ରହିବ, ତେଣୁ ଏ ବି ସି ବା ସି ବି ଏ ରୂପରେ ଲେଖାଯାଏ। ତ ଏମିତି ହିଁ ଲେଖାଯିବ। ତାହେଲେ ଏଇଟାକୁ ଯଦି ଗୋଟେ ଚିତ୍ର ମାଧ୍ୟମରେ ଦର୍ଶାଇବି, ତାହେଲେ ଏଇଟା ହେଉଛି ଗୋଟେ ସରଳ ରେଖା, ଏଇଟା ହେଉଛି ଗୋଟେ ସରଳ ରେଖା। ଦୁଇ ମଧ୍ୟସ୍ଥ ବିନ୍ଦୁ, ଯେଉଁଟାକି ଆମେ କହିବା ଏ ହେଉଛି ଗୋଟେ ବିନ୍ଦୁ, ବି ହେଉଛି ଗୋଟେ ବିନ୍ଦୁ, ସି ହେଉଛି ବିନ୍ଦୁ। ମୁଁ ତିନୋଟି ବିନ୍ଦୁ ନେଇଛି। ତାହେଲେ ଏ ଓ ସିର ମଧ୍ୟବିନ୍ଦୁ ହେଉଛି ବି, ଯେଉଁଟାକି ଆମେ କହିବା ଏ ବି ସି ଏବଂ ସି ବି ଏ। ତାହେଲେ ପିଲେ, ଏ ଯେଉଁ ମଧ୍ୟବର୍ତ୍ତିତା ସମ୍ପର୍କୀୟ ସ୍ୱୀକାର୍ଯ୍ୟ କିଏ ପ୍ରଥମେ ବାହାର କରିଥିଲେ ନା ମୋରିଟାଜ ପାସ୍ ପ୍ରକାଶ କରିଥିଲେ ଫାଷ୍ଟ। ତାହେଲେ ଏଇଟାକୁ କିଏ ନା ମଧ୍ୟବର୍ତ୍ତିତା ସମ୍ପର୍କୀୟ ସ୍ୱୀକାର୍ଯ୍ୟ ସର୍ବପ୍ରଥମେ ମୋରିଟାଜ ପାସ୍ ପ୍ରକାଶ କରିଥିଲେ। ତାପରେ ପିଲେ ରେଖାଖଣ୍ଡ ଆମେ ପଢ଼ିବା, ଯେଉଁଟାକି ଆମେ କହିବା ରେଖାଖଣ୍ଡ ହେଉଛି ଲାଇନ୍ ସେଗମେଣ୍ଟ ଅର୍ ସେଗମେଣ୍ଟ। ପିଲେ, ଏ ରେଖାଖଣ୍ଡ କ'ଣ ନା ଏକ ସମତଳ ଉପରେ ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଦ୍ୱାରା ନିରୂପିତ ବିନ୍ଦୁମାନଙ୍କର ସେଟ୍କୁ ଏ ବି ରେଖାଖଣ୍ଡ ବୋଲି କୁହାଯାଏ। ପିଲେ, ଭଲ ଭାବରେ ଶୁଣିପାରିଲ? ତାହେଲେ ଏକ ସମତଳ ଉପରେ ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଦ୍ୱାରା ନିରୂପିତ ବିନ୍ଦୁମାନଙ୍କର ସେଟ୍କୁ ଏ ବି ରେଖାଖଣ୍ଡ ବୋଲି କୁହାଯାଏ। ତାହେଲେ ପିଲେ, ଏ ଯେଉଁ ଏ ବି ରେଖାଖଣ୍ଡ, ଏଇଟା ହେଉଛି ଗୋଟେ ରେଖାଖଣ୍ଡ, ଗୋଟେ ରେଖାଖଣ୍ଡର ଦୁଇଟି କ'ଣ ବିନ୍ଦୁ ରହିଥାଏ, ଯେଉଁଟାକି ଆଦ୍ୟ ବିନ୍ଦୁ ଗୋଟେ, ଗୋଟେ ପ୍ରାନ୍ତ ବିନ୍ଦୁ। ଯଦି ଆଦ୍ୟ ବିନ୍ଦୁ ଏଇଠୁ ଆରମ୍ଭ ହେଇକି ଏଠି ଶେଷ ହେଲା, ଏଇଟା ହେଲା ତାର ପ୍ରାନ୍ତ ବିନ୍ଦୁ। ତାହେଲେ ଆଦ୍ୟ ବିନ୍ଦୁକୁ ମୁଁ ଏ ନାଁରେ ନାମିତ କରିଛି ଆଉ ପ୍ରାନ୍ତ ବିନ୍ଦୁକୁ ମୁଁ ବି ନାମରେ ନାମିତ କରିଛି। ତାହେଲେ ଏହାକୁ ଏ ବି ରେଖାଖଣ୍ଡ ରୂପରେ ପଢ଼ାଯାଏ। ତାପରେ ପିଲେ, ରେଖାଖଣ୍ଡର ଦୈର୍ଘ୍ୟ, ଏକ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦ୍ୱୟର ଦୂରତା, ଏକ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦ୍ୱୟର ଦୂରତାକୁ ରେଖାଖଣ୍ଡର ଦୈର୍ଘ୍ୟ ବୋଲି କୁହାଯାଏ। ହେଲେ ଏକ ରେଖାଖଣ୍ଡର ଏକଟି ମାତ୍ର ମଧ୍ୟବିନ୍ଦୁ ରହିଥାଏ, ଯେଉଁଠି ମୁଁ ଏଇଠି ଦେଖାଇଥିବି। ତ ଏକ ରେଖାଖଣ୍ଡ ଏକୁ ଯଦି ଦ୍ୱିଭାଗ ସମଦ୍ୱିଖଣ୍ଡ କରାଯାଏ, ତାହେଲେ ଗୋଟିଏ କେବଳ ମଧ୍ୟବିନ୍ଦୁ ଏହାର ରହିବ ଏ ରେଖାଖଣ୍ଡର। ତାପରେ ଆମେ ପଢ଼ିବା ରଶ୍ମି। ଇଂରାଜୀରେ ପିଲେ ତାକୁ ରେ ବୋଲି କୁହାଯାଏ। ରଶ୍ମି ଏକ ଦିଗରେ, ଯଦି ଏକ ଦିଗରେ ସୀମାହୀନ ଭାବେ ବିସ୍ତୃତ, ଏକ ଦିଗରେ ସୀମାହୀନ ଭାବେ ବିସ୍ତୃତ ରେଖାକୁ ଆମେ କ'ଣ କହିବା ନା ରଶ୍ମି କୁହାଯାଏ। ତ ଏଠି ପିଲେ ଏଠି ଯଦି ମୁଁ ଗୋଟେ ସରଳ ରେଖା ନେଉଛି, ଏହାର ମଧ୍ୟବିନ୍ଦୁ ଓ ନେଉଛି, ତାହେଲେ ଓ ଏ ରଶ୍ମି ଆଉ ଓ ବି ରଶ୍ମିର ସଂଯୋଗରେ ଏ ବି ସରଳ ରେଖାଟି ଗଠିତ ହେଉଛି। ତାହେଲେ ଓ ଏ ରଶ୍ମି ସଂଯୋଗକୁ ଆମେ ୟୁନିୟନ ବା ସେଟ୍ ମାଧ୍ୟମରେ ଦର୍ଶାଇ ପାରିବା। ତାହେଲେ ୟୁନିୟନ ଓ ବି ରଶ୍ମି is equal to AB ସରଳ ରେଖାଟା ଗଠିତ ହେଉଛି, ବା ଏ ଓ ବି ଭାବରେ ଆମେ ପଢ଼ିପାରିବା କିମ୍ବା ବି ଓ ଏ ଭାବରେ ମଧ୍ୟ ଆମେ ତାକୁ ପଢ଼ିପାରିବା। ତାହେଲେ ଉତ୍ତଳ ସେଟ୍, ଯେଉଁଟାକି ଆମେ କହିବା କନଭେକ୍ସ ସେଟ୍। ପିଲେ, ଉତ୍ତଳ ସେଟ୍ଟି କ'ଣ? ମନେକର ସେଟ୍ ଏସ୍ ଗୋଟେ ମୁଁ ଏଠି ଡାୟାଗ୍ରାମ କରିଦେଇଛି, ମୁଁ ଫାଷ୍ଟ ଥିଓରିଟା କହିଦେଉଛି। ମନେକର ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ, ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ, ତାହେଲେ ଏ ବି ରେଖାଖଣ୍ଡ କ'ଣ ସବସେଟ୍ ଏସ୍ ହୁଏ। ତେବେ ଏସ୍କୁ ଏକ ଉତ୍ତଳ ସେଟ୍ ମଧ୍ୟ କୁହାଯାଏ। ତାହେଲେ ଏଠି ଯଦି ଗୋଟେ ଏଇଟା ଗୋଟେ ସେଟ୍ ନେଲି ମୁଁ, ଏଇଟା ଗୋଟେ ବୃତ୍ତ ନେଲି ଗୋଟେ, ତାର ଏଇ ବୃତ୍ତର ନାଁ ଦେଲି ମୁଁ ଏସ୍ ଦେଲି। ତାହେଲେ ୟା ଭିତରେ ଏକ ରେଖାଖଣ୍ଡ ତିଆରି କରିଛି ନା ଗୋଟେ ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ ଦେଇ ଗୋଟେ ରେଖାଖଣ୍ଡ, ଯାହାର ନାଁ ହେଲା ଏ ବି। ତାହେଲେ ଏ ବିର ଉପସେଟ୍ଟି କିଏ ହେବ ନା ଏସ୍ ସେଟ୍ଟି ହେବ। ତାହେଲେ ଏ ବି ରେଖାଖଣ୍ଡ ସବସେଟ୍ ଏସ୍ ବୋଲି କୁହାଯାଏ। ତାହେଲେ ଏଠି କିନ୍ତୁ ମାନେ କ'ଣ ଉତ୍ତଳ ସେଟ୍ ନୁହେଁ କେଉଁଟା ଆମେ କହିବା। ତାହେଲେ ଉତ୍ତଳ ସେଟ୍ଟା କ'ଣ ଦେଇଛି? ଯଦି ପି କ୍ୟୁ ଆର୍ ଏଇଟା ଯଦି ଗୋଟେ ସେଟ୍ ହେଲା, ତାହେଲେ ଏ ବି ରେଖାଖଣ୍ଡର ଯେଉଁଟା ଏଇ ଯେଉଁ ଏ ବି ରେଖାଖଣ୍ଡ ଏଇଟାକୁ ବିଭାଜନ, ତାହେଲେ ଏଇଟା କ'ଣ ଉତ୍ତଳ ସେଟ୍ ହେଇପାରିବ ନାହିଁ। ତାହେଲେ A B not subset M ବୋଲି ଆମେ କହିବା। ଏଇଟାକୁ ଆମେ ମଧ୍ୟ କ'ଣ କହିବା ନା A B not subset M, ଯେଉଁଟାକି ଆମେ କହିବା ଉତ୍ତଳ ସେଟ୍ ନୁହେଁ, କିନ୍ତୁ ଏଇଟା ହେଉଛି ଉତ୍ତଳ ସେଟ୍। ବୁଝିହେଲା? ତାହେଲେ ସମତଳ ବିଭାଜନ, ଯେଉଁଟାକି ଆମେ ଇଂରାଜୀରେ କହିବା ପ୍ଲେନ୍ ସେପାରେସନ୍ ପଜୁଲେଟ୍। ତାହେଲେ ସମତଳ ବିଭାଜନକୁ ଇଂରାଜୀରେ ଆମେ କହିବା କ'ଣ ନା ପ୍ଲେନ୍ ସେପାରେସନ୍ ପଜୁଲେଟ୍। ତାହେଲେ ମନେକର ଏଲ୍ ସରଳ ରେଖାଟି ପିଲେ ଏଲ୍, ମନେକର ଏଲ୍ ସରଳ ରେଖାଟି ପି ସମତଳରେ ଅବସ୍ଥିତ। ତାହେଲେ ଏଠି ଯଦି ମୁଁ ଚିତ୍ର ମାଧ୍ୟମରେ ଦର୍ଶାଉଛି, ତାହେଲେ ଏଇ ଯେଉଁ ଏଲ୍ ସରଳ ରେଖାଟି, ଏଇ ଯେଉଁ ସମତଳର ନାଁ ମୁଁ ଦେଇଛି, ୟା ନାଁ ହେଉଛି ପି। ଏଠି ହେଉଛି ଏଲ୍ ସରଳ ରେଖାଟି ପି ନାମକ ସମତଳରେ ଅବସ୍ଥିତ। ତାହେଲେ ସମତଳର ଯେଉଁ ବିନ୍ଦୁ ଗୁଡ଼ିକ ଏକ ସରଳ ରେଖାରେ ନାହାନ୍ତି, ସେମାନଙ୍କୁ ଦୁଇଟି ସେଟ୍ ବା ଏଚ୍ ୱାନ୍ ଓ ଏଚ୍ ଟୁରେ ବିଭକ୍ତ କରାଯାଉ। ତାର ତ ସମତଳରେ ଏଠି ଗୋଟିଏ ସରଳ ରେଖାରେ ଅଛନ୍ତି, ତାହେଲେ ଯେଉଁ ବିନ୍ଦୁ ଗୁଡ଼ିକ ମାନେ ଏଇ ସରଳ ରେଖାରେ ନାହାନ୍ତି, ତାକୁ ଦୁଇ ଭାଗରେ ବିଭକ୍ତ ହେଇଯାଉଛି ପିଲେ। ତାହେଲେ ଏଲ୍ ନାମକ ସରଳରେଖା ଦୁଇ ଭାଗରେ ବିଭକ୍ତ ହେଇଗଲେ, ତାହେଲେ ଏଇଠୁ ଏତିକ ହେଇଯାଉଛି ଗୋଟେ ଭାଗ, ଆଉ ଏଇଠୁ ଏତିକ ହେଇଯାଉଛି ଗୋଟେ ଭାଗ। ତାହେଲେ ଏୟାର ନାଁ ଦେଲି ମୁଁ ଏଚ୍ ୱାନ୍, ଏୟାର ନାମ ଦେଲି ମୁଁ ଏଚ୍ ଟୁ। ତାହେଲେ ଯେପରି ଏଚ୍ ୱାନ୍ ଓ ଏଚ୍ ଟୁ ପ୍ରତ୍ୟେକ ଗୋଟିଏ ଗୋଟିଏ ଉତ୍ତଳ ସେଟ୍ ହେବେ, ତାହେଲେ ଇଏ କ'ଣ? ଇଏ ଗୋଟେ ଗୋଟେ କ'ଣ ଉତ୍ତଳ ସେଟ୍ ହେଇଯିବେ। ଆକୁ ଯଦି ଆମେ ବୃତ୍ତ ଆକାର ଦେଖାଇବା, ଇଏ ଗୋଟିଏ ଗୋଟିଏ କ'ଣ ନା ଉତ୍ତଳ ସେଟ୍ ହେଇଯିବେ। ତାହେଲେ ଦୁଇଟି ପୃଥକ ବିନ୍ଦୁ ଓ ବି ଯଥାକ୍ରମେ ଏଚ୍ ୱାନ୍ ଓ ଏଚ୍ ଟୁ ସେଟ୍ର ବା ଏଚ୍ ୱାନ୍ ଓ ଏଚ୍ ଟୁ ସେଟ୍ରେ ରହିଲେ, ତାହେଲେ ଏ ଓ ବିର ସଂଯୋଗକାରୀ ରେଖାଖଣ୍ଡ ଅର୍ଥାତ୍ ଏ ବି ଏଲ୍ ସରଳ ରେଖାକୁ ଛେଦ କରେ। ତାହେଲେ ଏ ଯେଉଁ ଏଚ୍ ୱାନ୍ ଏଚ୍ ଟୁ ରହିଲେ, ଆକୁ ଯଦି ଆମେ ବିଭାଗ କରିବା ଏ ଯେଉଁ ଏଲ୍ ନାମକ ସରଳରେଖା, ତାହେଲେ ୟାର ନାଁ ହେଇଯିବ କ'ଣ? ଏ ଯେଉଁ ରେଖାଖଣ୍ଡର ନାଁ ହେଇଯିବ, ଏ ଛେଦକର ନାଁ ହେଇଯିବ ଏ ଆଉ ବି। ତାହେଲେ ଆକୁ କେଉଁଠି ଛେଦ ବିନ୍ଦୁ କଲା ନା ଓ ନାମକ ସ୍ଥାନରେ ଏ ଛେଦ କଲା। ହେଲେ ବୁଝିହେଲା? ତାହେଲେ ଆମେ ସମସ୍ତ ଜ୍ୟାମିତିକ ମୌଳିକ ଧାରଣାର ସମସ୍ତ ବିଷୟରେ ମୁଁ ତୁମକୁ, ସବୁ ବିଷୟରେ ମୁଁ ତୁମକୁ କହିଲି। ୟା ପରେ ଆମେ ଅନୁଶୀଳନୀ ୱାନ୍ ଏଟା କରିବା। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ like, share, subscribe and comment ଜଣାଇବ। ଯଦି ଏନି କୋଶ୍ଚିନ୍ ଡାଉଟ୍ ତୁମର ଅଛି, ଯେକୌଣସି କୋଶ୍ଚିନ୍ ଡାଉଟ୍ ଥିଲେ ମୋତେ କମେଣ୍ଟ ବକ୍ସରେ କୋଶ୍ଚିନ୍ କରିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।